କରୋନା କଟକଣା ଭିତରେ ମାତିଛନ୍ତି ଲୁଟେରା। ରାଜଧାନୀର ରାସ୍ତା ଉପରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ଉଦ୍ଦେଶ୍ୟରେ ମହିଳାଙ୍କୁ ଛୁରା ମାଡ଼ ହେବା ଭଳି ବାଲେଶ୍ୱର ସୋରରେ ସୁନା ଦୋକାନୀଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଛି। ସୋର ଥାନା ଅନ୍ତର୍ଗତ ସାଉଡୁ ଗାଁରେ ଲୁଟ୍ ଉଦ୍ଦେଶ୍ୟରେ ରାତି ପ୍ରାୟ 2ଟା ସମୟରେ ଦୁର୍ବୃତ୍ତ ଘରେ ପଶିଥିଲେ। ଲୁଟେରା ଘରେ ପଶିବା ପରେ ଜଣେ ବ୍ୟକ୍ତି ଏନେଇ ସୂଚନା ପାଇଥିଲେ। ଗାଁ ଲୋକ ଏକାଠି ହୋଇ ହୋହାଲ୍ଲା କରିବାରୁ ଲୁଟେରା ଗୁଳିମାଡ଼ ଏବଂ ଛୁରା ମାଡ଼ କରି ଫେରାର ହୋଇଯାଇଛନ୍ତି। ଏ ଘଟଣାରେ ମୋଟ 6 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ ଆମର ଏଠି ଆମ ପଡ଼ୋଶୀ ଘର ଜଣେ ସନାତନ କମିଳା ତାଙ୍କ ନାଁ, ଆଉ ତାଙ୍କ ଘରେ ଗୋଟେ ବହୁତ ବଡ଼ ଡକାୟତି ହେଇଛି ଏବଂ ମରଣାନ୍ତକ ଆକ୍ରମଣ ମଧ୍ୟ ହେଇଛି, ଆଉ ଯେଉଁଟାକି ରାତି 1:30ରୁ 2ଟା ଭିତରେ ହେବ। ଆଉ ମୁଁ ବାହାରକୁ ଉଠିଥିଲି, ସେତେବେଳେ ଟିକେ ବର୍ଷା ଆସିଲା, ତେଣୁ ମୁଁ ବାହାରକୁ ଉଠିଥିଲି। ମୋତେ ଯେତେବେଳେ ଗୋଟେ ଚିତ୍କାର ଶୁଭିଲା, ତାଙ୍କୁ ଯେତେବେଳେ ଡକାୟତ ମାନେ ବାନ୍ଧି ଦେଇଛନ୍ତି, ସେତେବେଳେ ସେ ଚିତ୍କାର କରିଛନ୍ତି ବାପା, ମାନେ ସେ ଯାହା ଘରେ ଚୋରି ହେଇଛି ସେ ବାପ ପୁଅ। ସେ ଚିତ୍କାରକୁ ମୁଁ ସନ୍ଦେହ କରିକି ମୁଁ ଆମ ଅନ୍ୟ ପଡ଼ୋଶୀମାନଙ୍କୁ ଡାକିକି ଏକଜୁଟ କରିକି ଆମେ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଆମକୁ ଓଲଟି ଆକ୍ରମଣ କଲେ। ଆଉ ମରଣାତ୍ମକ ଆକ୍ରମଣ, ମାନେ ଧାରୁଆ ଅସ୍ତ୍ର ଆଉ ବନ୍ଧୁକ ଗୁଳି ମଧ୍ୟ ବହୁତ ଆକ୍ରମଣ କରିଛନ୍ତି, ଯେଉଁଟାକି ବନ୍ଧୁକ ଗୁଳି ମଧ୍ୟ ପଡ଼ିଛି।